ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରଜ ଉପଲକ୍ଷେ ଆମେ ପୋଡ଼ ପିଠା ଗୋଟେ ଦେଖାଇବାକୁ ଯାଉଛୁ। ଇଏ ହେଲା ଅରୁଆ ଚାଉଳ ଆଉ ବିରିରେ। 2 କପ୍ ଅରୁଆ ଚାଉଳ ଏଇ କପ୍ରେ ଆଉ 1 କପ୍ ବିରି। ଆମେ ରାତିରୁ ତାକୁ ପାଣିରେ ଭିଜେଇ ଦେଇଥିଲୁ। ସକାଳୁ ତାକୁ ଆମେ ଏଇ ଗ୍ରାଇଣ୍ଡିଙ୍ଗ କଲୁ। କିଛି ଚୁପା ଲଗା ବିରି ଆଉ ଚୁପା ଛଡ଼ା ବିରି ମିଶେଇକି ମୁଁ ଭିଜେଇଛି, କାରଣ ଚୁପା ଲଗା ବିରିର ବାସ୍ନା ଟିକେ ଭଲ ଆସେ। ତାକୁ 2-4 ଘଣ୍ଟା ଆମେ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେବା। ଖଣ୍ଡେ ଅଦା ମୁଁ ପକାଉଛି। ବିରିରେ ମିଶେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୁଡ଼ 100 ଗ୍ରାମ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ମିଠା କରିପାରିବେ, ଯିଏ ଯେତେ ଚାହିଁବେ। 2 ଚାମଚ ମୁଁ ଚିନି ପକାଉଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି, ଆଉ ଗୁଜୁରାତି। ଏସବୁକୁ ମିକ୍ସ କରିକି ଆମେ ଏବେ ଭଲ ମାନେ ରଖିଦେବା 2-4 ଘଣ୍ଟା। ତାକୁ ଭଲସେ ଫେଣ୍ଟି ଦେବା। ଏ ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆମେ ଭଲ ଫେଣ୍ଟିକି 2-4 ଘଣ୍ଟା ରଖିଦେବା। ଏବେ ଆମେ 2 ଚାମଚ କୋରା ନଡ଼ିଆ ପକାଇବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏଇ ମିକ୍ସ ହେଇଗଲା। ଏବେ ଆମେ ପ୍ୟାନ୍ ବସେଇବା ଗ୍ୟାସ୍ରେ। 2 ଚାମଚ ମୁଁ ଗାଈ ଘିଅ ପକାଇକି ଭଲସେ ଗରମ କରୁଛି। ଏବେ ତାକୁ ଆମେ ଇନୋ ପକାଇକି ଘାଣ୍ଟି ଦେବା। ଇନୋ ପକାଇଲେ ଭଲସେ ମାନେ ହାଲକା ହେବ ପିଠା, ସଫ୍ଟ ହେବ। ଏଇ ଦେଖନ୍ତୁ, ହାଲକା ହେଇଗଲାଣି। ଏବେ ଆମେ ପ୍ୟାନ୍ରେ ଢାଳିଦେବା। ଏଇ ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ମୁଁ କଟା ନଡ଼ିଆ କିଛି ମୁଁ ରଖିଛି, ତା ଉପରେ ପକାଉଛି। କିଛି କାଜୁ, କିଛି ଆଉ ଟୁଟି ଫ୍ରୁଟି ବି ପକାଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ଦେଇପାରିବେ। ଆଉ ଏବେ ତାପରେ ଆମେ ମିଡ଼ିଲ୍, ବେଶୀ ସିମ୍ ନୁହଁ କି ବେଶୀ ହାଇ ନୁହଁ, ମିଡ଼ିଲ୍ ଆଞ୍ଚରେ ଅଧା ଘଣ୍ଟା ତାକୁ ଘୋଡ଼ଣୀ ଘୋଡ଼େଇକି ବସେଇଦେବା। ଏବେ ଅଧା ଘଣ୍ଟାରେ ଏଇ ରେଡ଼ି ହେଇଗଲା ପୋଡ଼ ପିଠା। ଅଧା ଘଣ୍ଟା ଭିତରେ ମାନେ ପୁରା ରେଡ଼ି। ଏଇ ଦେଖନ୍ତୁ କେତେ ସଫ୍ଟ ହେଇଛି। ବନେଇକି ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମାରନ୍ତୁ। ରହୁଛି, ନମସ୍କାର।